ନମସ୍କାର। ଗତକାଲି ମହାଳୟା ଅବସରରେ ପାଟଣାଗଡ଼ରେ ମା ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁତ ଭିଡ଼ ହେବା ଦେଖିବାକୁ ମିଳିଥିଲା। ଏହାକୁ ମଧ୍ୟ ଗଙ୍ଗା ଦର୍ଶନ ବେଶ ତଥା ମା ସରସ୍ୱତୀଙ୍କ ବେଶ ବୋଲି କୁହାଯାଇଥାଏ। ଏହି ଅବସରରେ ମହାଳୟା ଦିନ ମା ସମଲେଶ୍ୱରୀଙ୍କ ଝାର୍ ବଏଲ୍ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏଥିରେ ବରୁଆଙ୍କ ଦେହରେ ମା ପ୍ରବେଶ କରିଥାନ୍ତି ଏବଂ ଏ ସମ୍ପର୍କରେ ଆମର ପାଟଣାଗଡ଼ ପ୍ରତିନିଧି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା ଏବଂ ଯାତ୍ରାର ଦୃଶ୍ୟ ଦେଖିବା।
ଆମର ପାଟଣାଗଡ଼ ଗଡ଼ ଭିତରରେ ଯେନ୍ ଆମର ଅଧିଷ୍ଠାତ୍ରୀ ପାଟଣେଶ୍ୱରୀ ମନ୍ଦିର ଆଉ ସମଲେଇ ମନ୍ଦିର ଅଛି, ମହାଳୟା ଦିନ ମା ସମଲେଶ୍ୱରୀଙ୍କର ଆମର ଧବଳମୁଖୀ ବେଶ କରାଯାଉଛି। ଆଉ ସନ୍ଧ୍ୟା ଟାଇମରେ ମାଙ୍କର ଝାରବୋଇଲ ଯାତ୍ରାଟା ହେସି। ସେଟା ଆମର ସମଲେଶ୍ୱର ପାଖେ ଯେନ୍ ଅଛି ଆଜ୍ଞା, ସମଲେଶ୍ୱର ବୋଲି ଗୋଟେ ଜାଗା ଅଛି, ସେନ ଆମର ଜଙ୍ଗଲ ଅଛି, ଜଙ୍ଗଲ କେ ସେଟା ନିଆଯାଏସି। ନେଇକରି ସେନ ବରୁଆ ଦିହେ ମା ପ୍ରବେଶ କରସନ୍ ଆଉ ଆସିକରି ଫେର ପାଟଣେଶ୍ୱରୀ ମନ୍ଦିର ଆସନ୍। ଗଡ଼ ଭିତର ସବୁ ଯେନ୍ ଜାଗା ମାନେ ଅଛି, ସେ ଜାଗା ମାନକେ ବୁଲିକରି ଫେର ପଲାସନ୍ ଥାନାକେ, ଥାନାରୁ ଆମର ପଲାସନ୍ ଇଏ ରାଜକୁମାର କେ, ଯେନ୍ ଆମର ଇ ମନ୍ଦିରଟା ଦଶମତୀ ମନ୍ଦିର ଅଛି, ଦଶମତୀ ମନ୍ଦିରରୁ ଫେର ପଳେଇ ଆସନ୍ ସମଲେଇ ମନ୍ଦିର। ସେଟା ଝାରକେ ଯାଇକରି ଆଜ୍ଞା ଯାତ୍ରାଟା କରାଯାଏସି। ବେଲେ ବଜା ବାଲେ ରହେସନ୍, ଦେହଲିଆ ମାନେ ରହୁଛନ୍, ରାଜପୁରୋହିତ ରହୁଛନ୍, ଏତିକି ଖାଲି ଅଛି ଆଜ୍ଞା।
କେତେ ବର୍ଷର ପରମ୍ପରା?
ଏଇଟା ତ ବହୁତ ଆଗରୁ ଚଲି ଆସିଛି ଆଜ୍ଞା, ଏଇଟା କହି ନାଇଁ ହୁଏ। ସେଟା ବହୁତ ପୁରୁଣା କାଳରୁ ଚଲି ଆସିଛି, ଯେନ୍ଟା କି ଇହାଦେ ସେ ପରମ୍ପରାଟା ବି ଚାଲୁ ରଖା ହଉଛି। ହେଲେ ହେବା କି ସାର୍ କି
ହଁ, ହେଲା, ବହୁତ ଧନ୍ୟବାଦ।
ପାଟଣାଗଡ଼ରୁ ପ୍ରଦୀପ ପୁରୋହିତଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।